ତ ସବୁବେଳେ କହିଛନ୍ତି ହେଲା, ବାହାର କରୁନଥିବୁ, ବାହାର କରୁନଥିବୁ, ହେଲା, ବାହାର କରିବ ନଥିବୁ, ବାହାର କରିବୁ। ସେଇ ଅନୁସାରେ ଏମାନେ ବି ମାନେ ଇଏ ତାଙ୍କ କଥା ନ ଭାଙ୍ଗି ପାରିକି ସେତିକି ସାହାଯ୍ୟ କରୁଛନ୍ତି। ମୁଁ କହିଲି, ଦିଦି, ତୁମେ କଥାବାର୍ତ୍ତା ହୁଅ, ଯାହା ହବ ଆମେ ଡିସାଇଡ୍ କରିବା ବସିକି। ମୁଁ ବି ସେଇ ହିସାବରେ ତାଙ୍କୁ ବି କହିଦେଇଥିଲି, ମୁଁ ଯଦି କହିବ ମନ୍ଥଲି ବି ସେ ଜିନିଷ କରିଦେବୁ ବୋଲି। ଆଉ ତ ତେଲ ଫେଲ ପୋଡ଼ିକି କରୁଛନ୍ତି, ସେଇ କଥା ବି ଡିସ୍କସନ୍ ହେଇଥିଲି।
ସାପଟା ଅଛି, ସେ ଲୋକଟା।
ଏ ହେଉଛି କେନ୍ଦୁଝର ଜିଲ୍ଲାର ଦୃଶ୍ୟ। ଇଏ ହେଉଛନ୍ତି କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ରୂପଶ୍ରୀ ସାହୁ। ସୂଚନା କ୍ରମେ ସେ ଜଙ୍ଗଲ ସୁରକ୍ଷା ଦାୟିତ୍ୱରେ ଥିବାବେଳେ ସୁରକ୍ଷା କରିବା ତ ଦୂରର କଥା, ସେ ଜଙ୍ଗଲ କାଟି କାଠକୁ ବିକ୍ରୟ କରି ଜଙ୍ଗଲର ମାଫିଆ ସାଜିଛନ୍ତି, ଯାହାର ସୂଚନା ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ନଜରକୁ ମଧ୍ୟ ଆସିଛି। ତେବେ ଏହାପରେ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମଧ୍ୟ ଏ ବିଷୟରେ ନ ଜଣାଇବା ପାଇଁ, ନ୍ୟୁଜ୍ ପ୍ରସାରଣ ନ କରିବା ପାଇଁ କହିବା ସହ ଲାଞ୍ଚ ମଧ୍ୟ ଯାଚୁଛନ୍ତି, ଯାହାର ଭିଡ଼ିଓ ଏବେ ଭାଇରାଲ ହେବାରେ ଲାଗିଛି।